ବାରାଣାସୀ ଜ୍ଞାନବାପୀ ମସଜିଦରେ ଆଜିଠୁ ସର୍ଭେ ଆରମ୍ଭ। ପହଞ୍ଚିଲା ଏଏସ୍ଆଇର 30 ଜଣିଆ ଟିମ୍। ନିର୍ମାଣର ପ୍ରାଚୀନତା ଯାଞ୍ଚ ପାଇଁ ବ୍ୟବହାର କରାଯିବ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର। ସର୍ଭେକୁ ବହିଷ୍କାର କରିଛି ମୁସଲିମ ପକ୍ଷ। ଜିଲ୍ଲା ଜଜ୍ଙ୍କ ଆଦେଶ ବିରୋଧରେ ସୁପ୍ରିମକୋର୍ଟରେ ମାମଲା, ଆଜି ଶୁଣାଣି। ଆଜିଠୁ ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ପରିଚୟ ପତ୍ର ଦେଖାଇ ପ୍ରବେଶ କରୁଛନ୍ତି ପୁରୀ ସହରବାସୀ। ପ୍ରାୟ ଦେଢ଼ ବର୍ଷର ଦାବି ପରେ ଭକ୍ତଙ୍କୁ ମିଳିଲା ସୁଯୋଗ। ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ପୁରୀ ସହରବାସୀ। ଭୁବନେଶ୍ୱର ବମିଖାଲ ରେଳ ଧାରଣାରେ ସ୍ୱାମୀ ସ୍ତ୍ରୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ମୃତକ ଦୁଇ ଜଣଙ୍କ ଘର କଟକ ଜିଲ୍ଲାରେ ହୋଇଥିବା ସୂଚନା। ସ୍ଥାନୀୟ ଶାନ୍ତିପଲ୍ଲୀ ବସ୍ତିରେ ରହୁଥିଲେ। ପାରିବାରିକ କଳହକୁ ନେଇ ଆତ୍ମହତ୍ୟା ସନ୍ଦେହ। ଜିଆରପି ଥାନାର ତଦନ୍ତ ଜାରି। କେନାଲକୁ ପାଣି ଛାଡ଼ିବା ବେଳେ ମୟୂରଭଞ୍ଜ ଜିଲ୍ଲା ହାତୀବାରିରେ ଉତ୍ତେଜନା। ଅଧୀକ୍ଷଣ ଯନ୍ତ୍ରୀଙ୍କୁ 3 କିଲୋମିଟର ଚଲାଇ ଚଲାଇ ନେଲେ ଉତ୍ତ୍ୟକ୍ତ ଲୋକେ। ବିଳମ୍ବିତ ରାତିରେ ଉଦ୍ଧାର କଲା କରଞ୍ଜିଆ ପୋଲିସ। ଆସନ୍ତାକାଲି ଲଘୁଚାପ, 30ରେ ପୁଣି ଆସିବ ସପ୍ତାହେ ଲଗାଣ ବର୍ଷା। ଦକ୍ଷିଣରେ ପ୍ରବଳ ବର୍ଷିବ, ଭରଣା ହେବ ନିଅଣ୍ଟିଆ ସ୍ଥିତି। ହୀରାକୁଦ ଛାଡ଼ିଲା ପ୍ରଥମ ବନ୍ୟା ଜଳ, ହେଲେ ଭରୁନି ରାଜ୍ୟର ପ୍ରମୁଖ ଜଳଭଣ୍ଡାର। 88ରୁ 54% ଖାଲି। ଭୁବନେଶ୍ୱର ଏମ୍ସରେ ସିକ୍ୟୁରିଟି ଗାର୍ଡ ଏବଂ ସିକ୍ୟୁରିଟି ଅଫିସରଙ୍କ ମଧ୍ୟରେ ବିବାଦ ତେଜିଲା। ଗେଟ୍ ଆଗରେ ଧାରଣା ଦେଇଛନ୍ତି ଶତାଧିକ ସିକ୍ୟୁରିଟି ଗାର୍ଡ। ଉଗ୍ର ରୂପ ନେଲା ସାର୍ଟିଫିକେଟ ଭେରିଫିକେସନକୁ ନେଇ ଲାଗି ରହିଥିବା ବିବାଦ।